ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଟିପ୍ସ ଆର୍ଜେ ଲକ୍ଷ୍ମୀଙ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଜାଣିବା ରସମର ପ୍ରଣାଳୀ ବିଷୟରେ। ରସମ ପ୍ରସ୍ତୁତି ପାଇଁ କ'ଣ କ'ଣ ଆବଶ୍ୟକ ପରିମାଣ ତା ପ୍ରଥମେ ତାହା ଜାଣିନେବା। ଏକରେ 100 ଗ୍ରାମ ହରଡ଼ ଡାଲି, 1ଟା କାଗଜି ଲେମ୍ବୁ, 5 ଗ୍ରାମ ଗୋଲମରିଚ, 10 ଗ୍ରାମ ଜିରା, 5 ଗ୍ରାମ ସୋରିଷ, 3ଟା ଶୁଖିଲା ଲଙ୍କା, 2 ଡେମ୍ଫ ଭୃସଙ୍ଗ ପତ୍ର, 2 ଗଛ ଧନିଆ ପତ୍ର, 10 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ଏବେ ଆମେ ଜାଣିବା ରସମର ପ୍ରଣାଳୀ ବିଷୟରେ। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା ରସମର ପ୍ରଣାଳୀ ବିଷୟରେ। ଡାଲିକୁ ଧୋଇ ପାଣି ଦେଇ ସିଝାଇ ନେବ, ଯେପରି ଡାଲି ଦାନା ନ ରହେ, ଏହା ପାଣିଆ ହୋଇ ମିଳାଇ ଯାଉଥିବ। ଲେମ୍ବୁ କାଟି ଏହାର ମଞ୍ଜିକୁ ଛାଣି ରଖିବ। ଗୋଲମରିଚ, ଜିରା ଭାଜି ଗୁଣ୍ଡ କରି ଲେମ୍ବୁ ରସ ସହିତ ଡାଲିରେ ପକାଅ। କଡ଼ାଇରେ ତେଲ ଗରମ କରି ଶୁଖିଲା ଲଙ୍କା ପକାଅ। ଲଙ୍କା ଲାଲ ହେଲେ ସୋରିଷ ଫୁଟାଅ। ଭୃସଙ୍ଗ ପତ୍ର ପକାଇ ଡାଲିକୁ ଢାଳ। ଏହାକୁ ଫୁଟାଇ ଓହ୍ଲାଇ ନିଅ। ଆପଣମାନଙ୍କୁ ଯଦି ଏହି ରସମ ପ୍ରଣାଳୀଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।